ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଚିଠିରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଦାବି ଦୋହରାଇଛନ୍ତି ନବୀନ। ନୀତି ଆୟୋଗ ବୈଠକ ପରିପ୍ରେକ୍ଷୀରେ ନବୀନ ଏହି ଚିଠି ଲେଖିଥିବା ସୂଚନା ମିଳିଛି। ଚିଠିରେ ଦର୍ଶାଯାଇଛି, ଚାଷୀଙ୍କ ଆୟ ଦୁଇଗୁଣା କରାଯାଉ, ନିଶ୍ଚିତ ଋଣ ଟ୍ରଷ୍ଟ ଜରିଆରେ 2 ଲକ୍ଷ ଯାଏଁ ଶସ୍ୟ ଋଣ ଯୋଗାଇ ଦିଆଯାଉ, ବିନା ବନ୍ଧକରେ ଏମ୍ଏସ୍ଏମ୍ଇ ପାଇଁ ମଧ୍ୟ 50 ଲକ୍ଷ ଯାଏଁ ଋଣ ଦିଆଯାଉ, ସ୍ୱାମୀନାଥନ କମିଟିର ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଚିଠିରେ ଦାବି ରଖିଛି ଓଡ଼ିଶା। ସେହିପରି କୃଷି ଋଣ ଛାଡ଼ ପାଇଁ ଜାତୀୟ ନୀତି ପ୍ରଣୟନ ହେଲେ ଏ ଦିଗରେ ଓଡ଼ିଶା ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଆୟୁଷ୍ମାନ ଭାରତ ଯୋଜନା ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚିଠିରେ ଲେଖିଛନ୍ତି, ଆୟୁଷ୍ମାନ ଭାରତ ଯୋଜନା ଏ ଘୋଷଣା କେବଳ ଓଡ଼ିଶା ଏଥିରେ ସମର୍ଥନ କରିଥିଲା ଏବଂ ୟୁପା ସର୍ତ୍ତାବଳୀରେ ପ୍ରସ୍ତୁତ ରିପୋର୍ଟରେ 8 ଲକ୍ଷ ପରିବାର ବାଦ୍ ପଡ଼ିଲେ। ତେଣୁ ଯୋଜନାର ସୁଫଳକୁ ସାର୍ବଜନୀନ କରିବା ପାଇଁ ଓଡ଼ିଶା ନୂଆ ଯୋଜନା କରିଛି। ତେବେ ନୂଆ ଯୋଜନାରେ ରାଜ୍ୟର 70 ଲକ୍ଷ ପରିବାର ସାମିଲ ହେବେ। 16ରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଘାଟିରେ ସେନାର ଅପରେସନ ଅଲ୍ ଆଉଟ୍ ପାର୍ଟ 2 ଆରମ୍ଭ ହୋଇଛି। ବାନ୍ଦିପୋରାରେ ସେନା ସହିତ ସଂଘର୍ଷରେ ନିହତ ହୋଇଛନ୍ତି 4 ଆତଙ୍କବାଦୀ ଆଉ ଶହୀଦ ହୋଇଛନ୍ତି ଜଣେ ଯବାନ। ସେପଟେ ନାଗାଲାଣ୍ଡରେ ଉଲଫା ଏବଂ ଏନ୍ଏସ୍ସିଏନ୍ ବିଚ୍ଛିନ୍ନତାବାଦୀଙ୍କ ଆକ୍ରମଣରେ ଆସାମ ରାଇଫଲ୍ସର 4 ଜଣ ଯବାନ ଶହୀଦ ହୋଇଛନ୍ତି।
ରମଜାନ ଶେଷ ସହ ଜମ୍ମୁ ଓ କାଶ୍ମୀରରେ ସେନାର ଅପରେସନ ଅଲ୍ ଆଉଟ୍ ପାର୍ଟ 2 ଆରମ୍ଭ। ସେନା ସହ ସଂଘର୍ଷରେ ନିହତ ହୋଇଛନ୍ତି 4 ଆତଙ୍କବାଦୀ। ଆତଙ୍କବାଦୀ ସହ ଗୁଳି ବିନିମୟରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଦୀର୍ଘ 10 ଦିନ ଧରି ଜମ୍ମୁ ଓ କାଶ୍ମୀରର ବାନ୍ଦିପୁରାର ପାନେର ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ଅନ୍ୟପଟେ ସମ୍ପୃକ୍ତ ଅଞ୍ଚଳକୁ ଘେରି ସେନା ସର୍ଚ୍ଚ ଅପରେସନ ଜାରି ରଖିଛି। ପୂର୍ବରୁ ମଧ୍ୟ କିଛି ଆତଙ୍କବାଦୀଙ୍କର ଏନକାଉଣ୍ଟରରେ ମୃତ୍ୟୁ ହୋଇଥିଲା ଏବଂ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଥିଲେ।
ईजीनेस लगी, माहौल अच्छा लगा, लॉ एंड ऑर्डर के इंसिडेंट कम हुए, जो विशियस सर्कल था वो टूटा। लेकिन एक इसका बहुत बड़ा मैसेज ये है कि कश्मीर के हर आदमी को पता चला कि उनके दुख दर्दों का कारण कौन है, सुरक्षा बल नहीं है। उनके दुख दर्द का कारण वो लोग हैं जो टेररिस्ट हैं, या उनके आका जो पार बैठे हैं या यहाँ बैठे हैं जो उनको उकसाते हैं।
ରମଜାନ ମାସ ଶେଷ ହେବା ସହ ଅସ୍ତ୍ରବିରତି ଅବଧି ଶେଷ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦେଇଥିଲେ ନିର୍ଦ୍ଦେଶ। ଫଳରେ ସେନା ପୁଣି ସକ୍ରିୟ ହୋଇଛି।
देखो, जो लोकल लड़के हैं वो हमारे अपने लड़के हैं, उनको एक मौका ज़रूर दिया जाएगा, वो अपने परिवार को ज्वाइन करें। लेकिन जो हथियार नहीं छोड़ेगा और इस्तेमाल करेगा उसको सख्ती से डील किया जाएगा।
ସେପଟେ ନାଗାଲାଣ୍ଡରେ ପୁଣି ଉଲଫା ଏବଂ ଏନ୍ଏସ୍ସିଏନ୍ ବିଚ୍ଛିନ୍ନତାବାଦୀଙ୍କର ଉତ୍ପାତ। ମନ୍ ଜିଲ୍ଲା ଆବୋଇ ଅଞ୍ଚଳର ଆସାମ ରାଇଫଲ୍ସ ଉପରେ ହୋଇଛି ଆକ୍ରମଣ। ଆକ୍ରମଣରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଆକ୍ରମଣ ପରେ ଯବାନଙ୍କଠାରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଛଡ଼ାଇ ନେଇଛନ୍ତି ଆକ୍ରମଣକାରୀ। ଏହି ଆକ୍ରମଣ ପାଇଁ ଉଲଫା ଏବଂ ଏନ୍ଏସ୍ସିଏନ୍ ବିଚ୍ଛିନ୍ନତାବାଦୀ ସଂଗଠନ ନିଜକୁ ଦାୟୀ କରିଛି। Bureau report, news 18 Odia.
ସେନାମୁଖ୍ୟ ବିପିନ ସିଂ ରାୱତ ଶହୀଦ ଆଉରଙ୍ଗଜେବଙ୍କ ପରିବାରକୁ ଆଜି ଭେଟିଛନ୍ତି। ରାଇଫଲ୍ସମ୍ୟାନ୍ ଆଉରଙ୍ଗଜେବଙ୍କ ପରିବାରକୁ ଭେଟିବା ଅବସରରେ ରାଉତ କହିଛନ୍ତି, ତାଙ୍କର ବଳିଦାନ ବ୍ୟର୍ଥ ଯିବନି। ଜାମ୍ମୁ ଓ କାଶ୍ମୀର ଗସ୍ତ ଅବସରରେ ସେ ସୁରକ୍ଷା ବ୍ୟବସ୍ଥା ସହିତ ସୀମାରେ ଥିବା ବିଭିନ୍ନ ସେନା ଶିବିର ବୁଲି ଦେଖିଥିଲେ। ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରାଯିବା ସମ୍ଭାବନା ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସ୍ପଷ୍ଟ କରିଛନ୍ତି। ଏଭଳି କୌଣସି ପଦକ୍ଷେପ କ୍ଷତିକାରକ ହେବ ବୋଲି ସେ କହିଛନ୍ତି। ଦେଶର ନାଗରିକମାନେ ସାଧୁତାର ସହିତ ନିଜ ଭାଗର ଟିକସ ପୈଠ କଲେ ରାଜସ୍ୱ ପାଇଁ ପେଟ୍ରୋଲିୟମ ପଦାର୍ଥ ଉପରେ ସରକାର ନିର୍ଭରତା ହ୍ରାସ ପାଇବ ବୋଲି ଜେଟଲୀ କହିଛନ୍ତି। ଜେଟଲୀ କହିଛନ୍ତି ଯେ କେବଳ ବେତନଭୋଗୀ ବର୍ଗ ନିଜ ଭାଗର ଟିକସ ପ୍ରଦାନ କରୁଛନ୍ତି, ଅନ୍ୟ ବର୍ଗର ଲୋକମାନଙ୍କୁ ମଧ୍ୟ ନିଜ ଭାଗର ଟିକସ ଦେବା ଆବଶ୍ୟକ ଏବଂ ଟିକସ ପ୍ରଦାନ ଜନିତ ରେକର୍ଡକୁ ସୁଧାରିବା ଆବଶ୍ୟକ। ସମସ୍ତ ବର୍ଗର ଲୋକ ଠିକ୍ ଭାବରେ ଟିକସ ପ୍ରଦାନ କରୁନଥିବାରୁ ଭାରତ ଏପର୍ଯ୍ୟନ୍ତ ଟିକସ ଅନୁପାଳନ କରୁଥିବା ସମାଜ ହୋଇପାରିନି। ଲୋକେ ଯଦି ଠିକ୍ ଭାବରେ ଟିକସ ପ୍ରଦାନ କରିବେ, ତେବେ ପେଟ୍ରୋଲ ଏବଂ ଡିଜେଲ ଭଳି ପେଟ୍ରୋଲିୟମ ଉତ୍ପାଦ ଉପରେ ରାଜସ୍ୱ ପାଇଁ ନିର୍ଭରତା ହ୍ରାସ ପାଇବ।
ଦିଲ୍ଲୀ ଉପରାଜ୍ୟପାଳଙ୍କ ବାସଭବନରେ ଆମ୍ ଆଦମୀ ପାର୍ଟିର ଧାରଣାକୁ ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଏଲଜି ହାଉସ୍ରେ ଏଭଳି ଧାରଣାକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏଭଳି ଧାରଣା ବୈଧ କି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି କୋର୍ଟ। ଟ୍ରେଡ୍ ୟୁନିୟନଙ୍କ ଭଳି ଏ ଧାରଣା କି ଆପ୍ ବୋଲି ପ୍ରଶ୍ନ କରି ଆପ୍ ସରକାରକୁ ଅଡୁଆରେ ପକାଇଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଶୁକ୍ରବାର ହେବ। ଏଥିରେ ଆଇଏଏସ୍ ସଂଘକୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି ଅଦାଲତ।
ଦିଲ୍ଲୀ ଉପରାଜ୍ୟପାଳଙ୍କ ବାସଭବନରେ ଆମ୍ ଆଦମୀ ପାର୍ଟି ମନ୍ତ୍ରୀଙ୍କ ଧାରଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହାଇକୋର୍ଟ। ଏହା ଧାରଣା କି ଧର୍ମଘଟ ତାହା ବୁଝି ହେଉନାହିଁ। ଏଲଜି ହାଉସ୍ରେ ଏଭଳି ଧାରଣାକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏଭଳି ଧାରଣା କ'ଣ ବୈଧ କି ବୋଲି ହାଇକୋର୍ଟ ପ୍ରଶ୍ନ କରିଛନ୍ତି। ଏହି ସଙ୍କଟର ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି ହାଇକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଆପ୍ର ଏହି ଧାରଣା ପ୍ରଦର୍ଶନକୁ ନେଇ ପ୍ରଶ୍ନ କରିଛନ୍ତି।
केजरीवाल जी के जो अधिवक्ता हैं उनके ऊपर जो है बहुत ही स्ट्रांग कमेंट किया, ये कहते हुए कि धरना जो है किसी भी तरह से लीगल नहीं है।
ଏହି ସଙ୍କଟର ସମାଧାନ ଉପରେ ଗୁରୁତ୍ୱାରୋପ କରିଛନ୍ତି ହାଇକୋର୍ଟ। କୋର୍ଟ ଏହି ମାମଲାରେ ଆଇଏଏସ୍ ଆସୋସିଏସନକୁ ବି ପକ୍ଷଭୁକ୍ତ କରିଛନ୍ତି। ଏଣେ ବିଜେନ୍ଦ୍ର ଗୁପ୍ତା, ପ୍ରବେଶ ଶର୍ମା, କପିଲ ମିଶ୍ରା ମଧ୍ୟ ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ସବୁ ପିଟିସନକୁ ଏକାଠି ମିଶାଇ ଶୁକ୍ରବାର ଦିନ ପୁଣି ଶୁଣାଣି କରିବେ ହାଇକୋର୍ଟ। ଏଣେ ଆଇଏଏସ୍ ଅଫିସରମାନେ ଧର୍ମଘଟ କରୁନାହାନ୍ତି ବୋଲି ଗୃହ ମନ୍ତ୍ରଣାଳୟ ଓ ପିଏମ୍ଓଙ୍କ ଓକିଲ ହାଇକୋର୍ଟରେ କହିଛନ୍ତି।
मुझे लगता है कि कोर्ट का संज्ञान बहुत ज़रूरी था। 4 महीने की हड़ताल चल रही है। अगर कोर्ट के माध्यम से आईएएस अफसर वापस काम पे लौट सकें तो हम इस चीज़ का स्वागत करेंगे।
आज तो उनकी खुद की पार्टी और उनके नेता सब भ्रष्टाचार में डूबे हुए हैं। उस सब पर पर्दा डालने के लिए लेफ्टिनेंट गवर्नर के घर पर सोफे पे परस कर और ये धरना दिया जा रहा है। हाई कोर्ट ने साफ तौर से कह दिया, आप के अफसर हड़ताल में नहीं है, हड़ताल आप में है जो गैर कानूनी है और इस तरह की हरकतें ठीक नहीं है। मैंने चारों मुख्यमंत्री जो उनकी सपोर्ट में आए थे, कर्नाटक के, आंध्रा के, पश्चिम बंगाल के, केरल के, उनको पत्र लिखकर कहा है कि जब आप इनकी असलियत नहीं जानते तो आपने इनको समर्थन क्यों दिया।
देखिए, माननीय न्यायालय को चाहिए था कि तीनों चीज़ को जोड़ के देखते। पहला ये कि क्या मुख्यमंत्री ने धरना दिया है और क्यों दिया है, मेंबर पार्लियामेंट मुख्यमंत्री के दफ्तर में धरना दे रहे हैं, वो क्यों दे रहे हैं, और दिल्ली की जनता का हालात क्या है, क्या यहाँ पे कोई इस समय शासन है और सेंट्रल गवर्नमेंट को क्या चाहिए ऐसे मौके पर। तो इस सारी चीज़ को एक मुश्त देखकर और फिर कोई निर्णय उनको लेना चाहिए और सबको बुलाएं।
ଆଇଏଏସ୍ ଅଧିକାରୀଙ୍କ ଧର୍ମଘଟ ବିରୋଧରେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜାଲଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ଆପ୍ର କିଛି ନେତା ଓ ମନ୍ତ୍ରୀ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅସୁସ୍ଥ ହେବାରୁ ତାଙ୍କୁ ଏଲ୍ଏନ୍ଜିପି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ପରିଲକ୍ଷିତ ହେବାରୁ ତାଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କାର୍ଯ୍ୟରେ ଯୋଗ ଦେଉନଥିବା ନେଇ ଆପ୍ର ଅଭିଯୋଗକୁ ଆଇଏଏସ୍ ସଂଘ ଖଣ୍ଡନ କଲା ପରେ ଆପ୍ର ସ୍ୱର ବଦଳିଛି। ତେବେ ଆଇଏଏସ୍ ଅଫିସରମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଉପରାଜ୍ୟପାଳ ନିର୍ଦ୍ଦେଶ ନ ଦେବା ପର୍ଯ୍ୟନ୍ତ ଆପ୍ ଅନଶନ ଜାରି ରହିବ ବୋଲି କେଜରିୱାଲ କହିଛନ୍ତି। Bureau report, News 18 Odia.
ପୁଣି ଥରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ଉଷ୍ମ ହୋଇଛି ରାଜନୈତିକ ବାତାବରଣ। ଚର୍ଚ୍ଚା ହେଉଛି ଯେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରନ୍ତି ସମସ୍ତ ଅଣ ଏନ୍ଡିଏ ରାଜନୈତିକ ଦଳ। ଏଥିପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଯାଇଛି। ଏଭଳି ପ୍ରସଙ୍ଗକୁ ନେଇ ରାଜ୍ୟରେ ବିଜେପି ଏବଂ କଂଗ୍ରେସ ପରସ୍ପର ଉପରକୁ କାଦୁଅ ଫିଙ୍ଗୁଥିବା ବେଳେ ବିଜେଡି କହିଛି ଏଭଳି ଚର୍ଚ୍ଚାର ବାସ୍ତବତା କିଛି ନାହିଁ।
ରାଜ୍ୟସଭା ଉପାଧ୍ୟକ୍ଷ ପଦ ନିର୍ବାଚନ ପାଇଁ ପୁଣି ଥରେ ଉଷ୍ମ ହୋଇଛି ରାଜନୈତିକ ବାତାବରଣ। ଚର୍ଚ୍ଚା ହେଉଛି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବିରୋଧୀ ମେଣ୍ଟର ଏକତା ପ୍ରତି ଆହ୍ୱାନ ସୃଷ୍ଟି କରିବ। ତେଣୁ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରନ୍ତି କଂଗ୍ରେସ ସମେତ ସମସ୍ତ ଅଣ ଏନ୍ଡିଏ ଦଳ। ଏଥିପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଛି। ଚର୍ଚ୍ଚା ହେଉଛି ଯେ ରାଜ୍ୟସଭାରେ ବିଜେପି ଏକକ ବୃହତ୍ ଦଳ ହୋଇଥିବାରୁ ଦଳ ନିଜର ପ୍ରାର୍ଥୀ ଦେବା ନିଶ୍ଚିତ। ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦଳ ମଧ୍ୟ ସବୁ ପ୍ରକାର ପ୍ରୟାସ କରିବ। ତେଣୁ ବିଜେପି ଓ ଏନ୍ଡିଏକୁ ଚେକ୍ ଦେବା ପାଇଁ ଅଣ ଏନ୍ଡିଏ ଦଳର ଏହି ପ୍ରୟାସ। ରାଜ୍ୟ ବିଜେପି କହିଛି ଏବେ ବିଜେଡି କଂଗ୍ରେସର ବି ଟିମ୍ ହୋଇଥିବାରୁ ଏଭଳି ପ୍ରୟାସ କିଛି ଅସମ୍ଭବ ନୁହେଁ। କିନ୍ତୁ ଅଣ ବିଜେପି ଦଳଗୁଡ଼ିକର ଏହି ଉଦ୍ୟମ ଆଦୌ ସଫଳ ହେବ ନାହିଁ।
ଗାନ୍ଧୀ ପରିବାର ସହିତ ବ୍ରିଜ୍ ହେଇକି ଅଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଏ ବ୍ରିଜ୍ ସ୍ୱୟଂ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ସାଜିଛନ୍ତି। ତ ଏ ସ୍ଥିତିରେ କଂଗ୍ରେସ ଯେଉଁଭଳି ଭାବରେ ସବୁ ବିରୋଧୀ ଦଳଙ୍କୁ ଏକାଠି କରୁଛି କେବଳ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ, ଇଏ ପ୍ରମାଣିତ ହେଇଛି। ଆଗାମୀ ଦିନରେ ଏ ଅନେକ ସମୀକରଣ ମଧ୍ୟ ରାଜ୍ୟରେ ଘଟିବା ପାଇଁ ଯାଉଛି।
ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀଙ୍କ ରାଜନୈତିକ ପରାମର୍ଶଦାତା ଅହମ୍ମଦ ପଟେଲ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ ଲାଗି ମମତାଙ୍କ ସମର୍ଥନ ଲୋଡ଼ିଛନ୍ତି ପଟେଲ। ଏଥିରୁ ସ୍ପଷ୍ଟ ହେଉଛି, କଂଗ୍ରେସ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ନିଜର ପ୍ରାର୍ଥୀ ଦେବାକୁ ଇଚ୍ଛୁକ। ଯଦି ଏହା ସମ୍ଭବ ନ ହୁଏ, ତେବେ କୌଣସି ଅଣ ଏନ୍ଡିଏ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ ଦେବ। ଏହି ପରିପ୍ରେକ୍ଷୀରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ରାଜ୍ୟ କଂଗ୍ରେସ କହିଛି, ଏଭଳି ଆଲୋଚନାର ବାସ୍ତବତା ନାହିଁ, ବରଂ ବିଜେଡି ଏବେ ବିଜେପିକୁ ଭିତିରିଆ ସମର୍ଥନ କରୁଛି।
ନୋ କମ୍ପ୍ରମାଇଜର ଭାଗ ଦେଲେ ନାହିଁ ବିଜେପି ବିରୁଦ୍ଧରେ ଏବଂ ସବୁବେଳେ ସିଏ କହୁଛନ୍ତି ଯେ ଆମେ ସମଦୂରତା ଅବଲମ୍ବନ କରୁଛୁ। ତେଣୁ ଏଇଥିରୁ ପ୍ରମାଣିତ ହେବ ନବୀନ ବାବୁ ଯେଉଁ ସମଦୂରତା କଥାଟି ଉଲ୍ଲେଖ କରୁଛନ୍ତି, ଏହା କେତେ ଦୂର ସତ୍ୟ, କେତେ ଦୂର ସେଥିରେ ତାଙ୍କର ଆନ୍ତରିକତା ଅଛି କି ଭିତରେ ଆଉ କ'ଣ ରହସ୍ୟ ଅଛି।
ରବିବାର ନୀତି ଆୟୋଗ ବୈଠକ ଅବସରରେ ଏନ୍ଡିଏ ବିରୋଧୀ ଅଣକଂଗ୍ରେସ ଦଳଗୁଡ଼ିକ ମଧ୍ୟରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଉପାଧ୍ୟକ୍ଷ ପଦ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିବା ନେଇ ଏଥିରୁ ସଂକେତ ମିଳିଥିବା ଚର୍ଚ୍ଚା ହେଉଛି। ତେବେ ଏହାର ପ୍ରାସଙ୍ଗିକତା ନାହିଁ ବୋଲି କହିଛି ବିଜେଡି।
ଏମିତି ପ୍ରସ୍ତାବ କୌଣସି ଦଳ ବା କୌଣସି ସଂଗଠନ ପକ୍ଷରୁ ବିଜୁ ଜନତା ଦଳ ପାଖକୁ ଆସିନାହିଁ କି ଆମେ ସେ ବିଷୟରେ ଅବଗତ ନୁହେଁ। କେଉଁ ନେତା କ'ଣ ଦିଲ୍ଲୀରେ କଥା ହେଇ ଗଣମାଧ୍ୟମ କ'ଣ ଉତ୍ତର ଦେଇଛନ୍ତି ବା ପ୍ରଶ୍ନ ବାଢ଼ିଛନ୍ତି, ମୁଁ ସେ କଥା ଜାଣେ ନାହିଁ। କିନ୍ତୁ ବିଜୁ ଜନତା ଦଳ ପାଖକୁ କୌଣସି ପ୍ରସ୍ତାବ ଆସିନାହିଁ ଏବଂ ଇଏ ସଂକ୍ରାନ୍ତରେ ମଧ୍ୟ ଆମେ ମଧ୍ୟ କୌଣସି ବୈଠକ ବସିନାହୁଁ।
ରାଜ୍ୟସଭାରେ ବିଜେପି ଏକକ ସଂଖ୍ୟାଧିକ ଦଳ ହୋଇଥିବା ବେଳେ ବିଜେଡିର 9 ଓ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ର 6 ସଦସ୍ୟ ଅଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନାହିଁ ବୋଲି ଦୁଇ ଦଳ ପକ୍ଷରୁ ଘୋଷଣା ହୋଇଛି। କିନ୍ତୁ ଟିଆର୍ଏସ୍ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କିଛିଦିନ ତଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା ଯେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ବିରୋଧୀ ଦଳର ପ୍ରାର୍ଥୀ ହୋଇପାରନ୍ତି। ଭୁବନେଶ୍ୱରରୁ ମନୋଜ ଜେନା ଓ ଥବିର ସାମଲଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମିଶନ 120ର ମନ୍ତ୍ର ଫୁଙ୍କିବା ପାଇଁ ଜୁଲାଇ 1ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହି ଦିନିକିଆ ଗସ୍ତରେ ଦଳୀୟ ପଦାଧିକାରୀ ଏବଂ ନେତାଙ୍କୁ ଭେଟିବେ ଶାହା। ଏପଟେ ଅମିତ ଶାହାଙ୍କ ଗସ୍ତକୁ ନେଇ ବିଜେଡି କହିଛି, ଦଳୀୟ କାର୍ଯ୍ୟରେ ଅମିତ ଶାହା ଓଡ଼ିଶା ଆସିବା ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ବିଚଳିତ ହେବାର କିଛି ନାହିଁ। କଂଗ୍ରେସ କହିଛି, ଶାହାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି। ଫୋକସ୍ରେ ଓଡ଼ିଶା ମିଶନ 120। 3 ମାସର ବ୍ୟବଧାନ ପରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦିନିକିଆ ଗସ୍ତରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଅମିତ। ପୂର୍ବ ଯୋଜନା ମୁତାବକ ମିଶନ 120 ପାଇଁ ତୃଣମୂଳ ସ୍ତରରେ କେତେ କାର୍ଯ୍ୟ ଆଗେଇଛି ସେ ନେଇ ସମୀକ୍ଷା କରିବେ ଶାହା। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା, ବୁଥ ସ୍ତରରେ ସାଂଗଠନିକ ସ୍ଥିତି କିଭଳି ଅଛି, ବିସ୍ତାରକଙ୍କୁ ସବୁ ସହଯୋଗ ମିଳୁଛି ନା ନାହିଁ ସେ ନେଇ ମଧ୍ୟ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଅମିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 4 ବର୍ଷରେ ମୋଦି ସରକାରଙ୍କ ସଫଳତା ଲୋକଙ୍କୁ ଜଣାଇବା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବାକୁ ଅମିତ କର୍ମୀଙ୍କୁ ପରାମର୍ଶ ଦେଇପାରନ୍ତି।
ଜୁଲାଇ ପ୍ରଥମ ସପ୍ତାହରେ ସମ୍ଭାବନା ଅଛି ଆସିବାର। ଆଉ ତ ସେ ଦୃଷ୍ଟିରୁ ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟ ସେ ଆମକୁ ଦେଇଥିଲେ ରାଜ୍ୟ ବିଜେପିକୁ, ସେ କାର୍ଯ୍ୟର ସେ ରିଭ୍ୟୁ କରିବେ, ସମୀକ୍ଷା କରିବେ। ମିଶନ 120+ ପାଇଁ ହିଁ ଏ ଗସ୍ତ।
ଏପଟେ ଦଳର ମୁଖିଆଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ ଥିବାବେଳେ ବିଜେଡି କହିଛି ଏହା ଅମିତଙ୍କ ଦଳୀୟ କାର୍ଯ୍ୟକ୍ରମ, ଏଥିରେ ବିଜେଡି ବିଚଳିତ ନୁହେଁ। କଂଗ୍ରେସ କହିଛି ଗତ 4 ବର୍ଷରେ ଲୋକେ ବିଜେପିକୁ ବୁଝି ସାରିଲେଣି, ତେଣୁ ଅମିତ ଶାହାଙ୍କ ଓଡ଼ିଶା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଶ୍ରୀଯୁକ୍ତ ଅମିତ ଶାହ, ଯେତିକି ମୋ ପାଖରେ ଖବର ଅଛି, ସେ ତାଙ୍କ ଦଳର ସଭାପତି ଅଟନ୍ତି ଏବଂ ତାଙ୍କ ଦଳ ସାଙ୍ଗଠନିକ କାର୍ଯ୍ୟ କରିବା ପାଇଁ ସେ ଆସୁଥିବେ। ତା ଦ୍ୱାରା ସେଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ତା ଦେହରେ କୌଣସି ବିଚଳିତ ହେବାର କାରଣ ନାହିଁ। ଏବଂ ବିଜୁ ଜନତା ଦଳ ଗୋଟେ ଦଳ, ଆମେ ଆମ କାର୍ଯ୍ୟ କରୁଛୁ, ସେ ତାଙ୍କ କାର୍ଯ୍ୟ କରୁଛନ୍ତି। ଆପଣ ଯେଉଁ କଥା କହିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯାହା ମୋ ପାଖରେ ଖବର କି ଆମର ଝାରସୁଗୁଡ଼ା ଏୟାରପୋର୍ଟ ଯେଉଁଟା ନୂଆ ଅଛି ତାକୁ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି।
ଏ କ'ଣ ଉନ୍ନତି କରିବେ ଜନସାଧାରଣ ଜାଣିଲେଣି। 2019 କଂଗ୍ରେସର ରାହୁଲ ଗାନ୍ଧୀ ସେଠି, ଏଠି ଯାହାକୁ ସେ ବାଛିବେ ସେ ଦାୟିତ୍ୱ ନେବେ।
ଗତ ଏପ୍ରିଲ ମାସରେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସଭା ଏବଂ ସମାବେଶ ଜରିଆରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା ବି କରିଥିଲେ ଅମିତ।
ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।